ମହାକାଶରେ ରହି ରେକର୍ଡ ଭାଙ୍ଗିଲେ ଆମେରିକାର ମହାକାଶଚାରୀ। 16 ଦିନ ଅଧିକା ରହି କାଟିଲେ ପୂର୍ବ ରେକର୍ଡ। ପୃଥିବୀରେ ସଫଳ ଲ୍ୟାଣ୍ଡିଂ ପରେ କରାଯାଉଛି ପ୍ରଶଂସା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ, ଯାହା ହେଉଛି ପୃଥିବୀ ଗ୍ରହର ଉପର ସ୍ଥାନ, ବାସ୍ ସେହି ସ୍ଥାନରେ 371 ଦିନ ରହି ଏବେ ରେକର୍ଡ ଭାଙ୍ଗିଛନ୍ତି ଆମେରିକାର ମହାକାଶଚାରୀ। ପୂର୍ବରୁ ମାର୍କ ବନ୍ଦେ 355 ଦିନ ପର୍ଯ୍ୟନ୍ତ ମହାକାଶରେ ରହି କରିଥିଲେ ରେକର୍ଡ। ଆଉ ଏବେ ସ୍ପେସ୍ ଷ୍ଟେସନରେ ରୁବିଓଙ୍କ ମିଶନ ମୋଟ 371 ଦିନ ଚାଲିଥିଲା। ଆଉ ଏତେ ସମୟ ପର୍ଯ୍ୟନ୍ତ ରହିବା ପରେ ସେ ତାଙ୍କ ପୂର୍ବ ରେକର୍ଡ ଭାଙ୍ଗିଛନ୍ତି। ତେବେ 2017 ମସିହାରେ 18,000 ଲୋକ ମହାକାଶ ଯାତ୍ରା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 10 ଜଣ ଲୋକଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ରୁବିଓ। ରୁବିଓ ଜଣେ ସେନା ଚିକିତ୍ସକ ଓ ନାସାର ମହାକାଶ ଯାତ୍ରୀ। ତେବେ ସ୍ପେସ୍ ଷ୍ଟେସନରେ ରୁବିଓଙ୍କ ମିଶନ 6 ମାସ ପାଇଁ ନିର୍ଦ୍ଧାରଣ କରାଯାଇଥିଲା, ଆଉ ପରେ ଏହାକୁ ବଢ଼ାଯାଇଥିଲା। ତେବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ହେଉଛି ସେହି ଜାଗା ଯେଉଁଠାରେ ବୈଜ୍ଞାନିକମାନେ ରହି ଅନୁସନ୍ଧାନ ଓ ପରୀକ୍ଷଣ କରନ୍ତି। ଆଇଏସ୍ଏସ୍ରେ ବେଡରୁମ୍, ବାଥରୁମ୍ ଏବଂ ସେମାନଙ୍କ ରହିବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ସାଧାରଣତଃ ଏକ ସମୟରେ ସ୍ପେସ୍ ଷ୍ଟେସନରେ 7 ଜଣ କ୍ରିଉ ରୁହନ୍ତି। ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। 1989ରୁ 2011 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ନିର୍ମାଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.